ମହାନଦୀ ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ ରିପୋର୍ଟକୁ ଶୁଣାଣିରେ ସାମିଲ କରିବା ପାଇଁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଏବଂ ଏପ୍ରିଲ 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଏ ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଅଗଷ୍ଟ 2025ରୁ ଟେକ୍ନିକାଲ ଟିମ୍ର 13 ଥର ବୈଠକ ହେଇସାରିଛି ଆଜି ପର୍ଯ୍ୟନ୍ତ ଏବଂ ମହାନଦୀରେ ଏବେ ଯାଏ କେତେ ଜଳ ପ୍ରବାହିତ ହୋଇଛି ତାର ଆଭରେଜ ବାହାର କରାଯାଇଛି। ଡେଲ୍ଟା ଏବଂ ଅନ୍ୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳରାଶିକୁ ହିସାବ କରିଛନ୍ତି ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍। ସମସ୍ୟାର ସମାଧାନ ନେଇ ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇଛି। ସଚିବ ସ୍ତରୀୟ ବୈଠକରେ ଆପୋଷ ବୁଝାମଣା ନେଇ ଆଲୋଚନା ସଫଳତା ସହିତ ଆଗକୁ ବଢ଼ିଛି ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଗଣମାଧ୍ୟମ ଆଗରେ। ଏବଂ ମହାନଦୀ ମାମଲାର ଆପୋଷ ସମାଧାନ ପାଇଁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଇ ରାଜ୍ୟ ସହିତ ଆଲୋଚନା କରି ସମାଧାନ କରିବାକୁ ଜୋର ଦେଇଛନ୍ତି। ଇବ୍ ଏବଂ ତେଲ ନଦୀରେ ମଧ୍ୟ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବ ସିଡବ୍ଲ୍ୟୁସିରେ ପେଣ୍ଡିଂ ରହିଛି, ତାକୁ କିଭଳି କ୍ଲିୟର କରାଯିବ ସେ ନେଇ ମଧ୍ୟ ସିଡବ୍ଲ୍ୟୁସିକୁ ନିର୍ଦ୍ଦେଶ ଦେବାକୁ ଜୋର ଦେଇଛନ୍ତି ଏଜି ବା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।
ଟ୍ରିବ୍ୟୁନାଲ ବର୍ତ୍ତମାନ ସୁଦ୍ଧା ଦୁଇ ରାଜ୍ୟ ମଧ୍ୟରେ ଆପୋଷ ମିଳାମିଶା ପାଇଁ ଯେଉଁ ସବୁ ଆଲୋଚନା ହେଇଛି, ସେଥିରେ ସନ୍ତୋଷ ପ୍ରକଟ କରିଛନ୍ତି ଏବଂ ଇତିମଧ୍ୟରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଏବଂ ଓକିଲମାନଙ୍କୁ ଏକାଠି ବସି ଯେଉଁ କେତେଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ସୁଦ୍ଧା ଇରେଲେଭେଣ୍ଟ ବା ନନ୍ ଇସ୍ୟୁ ବୋଲି ହୋଇଯାଇଛି, ତାକୁ ବାହାର କରି ଏ ବିବାଦର ପରିସରରୁ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଇତିମଧ୍ୟରେ ଆମେ ସେ ସମ୍ପର୍କରେ ଏକ ମିଟିଂ ଡାକିବୁ। ଉଭୟ ରାଜ୍ୟର ଲିଗାଲ ଟିମ୍, ଟେକ୍ନିକାଲ ଟିମ୍, ପ୍ରଶାସନିକ ଅଧିକାରୀ ସବୁ ବସି ଯେଉଁ ବିବାଦ ଗୁଡ଼ିକ ସହମତି ଭିତ୍ତିରେ ସମାଧାନ କରାଯାଇପାରିବ ଏବଂ କନସେନସସ୍ ମଧ୍ୟ ଆସିସାରିଲାଣି, ସେ ସମ୍ପର୍କରେ ମଧ୍ୟ ଆଗାମୀ ଦିନରେ ଆଲୋଚନା କରାଯିବ। ଯେହେତୁ ଏଇଟା ହେଉଛି ବିଶେଷ କରି ଏକ ରାଜନୀତିକ ବିଷୟବସ୍ତୁ, ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱ, ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଗାମୀ ଦିନରେ କେନ୍ଦ୍ରର ମଧ୍ୟସ୍ଥତାରେ ଆଲୋଚନା କରିବାର ଯୋଜନା ଅଛି। ମୁଁ ଭାବୁଛି ମହାନଦୀ ସମସ୍ୟା ଯେଉଁ ଦିଗରେ ଆଗୋଇଛି ଗତ ପାଖାପାଖି 7-8 ମାସ ଧରି, ଏଥିରେ ସବଷ୍ଟାନ୍ସିଆଲ ପ୍ରୋଗ୍ରେସ୍ ହେଇଛି ଏବଂ ଏ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ। ଏକ୍ସଟେନସନ୍ ଆଜି ଏଇଥିପାଇଁ କେନ୍ଦ୍ର ସରକାର ଗତକାଲି ରାତିରେ ଗେଜେଟରେ ପ୍ରକାଶିତ କଲେ, ଯେଉଁ 9 ମାସ କାଳ ଟ୍ରିବ୍ୟୁନାଲ ଖାଲି ପଡ଼ିଥିଲା ଚେୟାରମ୍ୟାନ୍ ଜଷ୍ଟିସ୍ ଖାନୱିଲକରଙ୍କର ଇସ୍ତଫା ପରେ, ସେ ଅବଧି ପିରିୟଡ଼କୁ କେନ୍ଦ୍ର ସରକାର ବଢ଼େଇ ଜାନୁଆରୀ 13, 2027 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି।
ଆପଣ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କର ଗଣମାଧ୍ୟମକୁ ବିବୃତ୍ତି ଶୁଣୁଥିଲେ। ମୋ ସହିତ ବରିଷ୍ଠ ସହଯୋଗୀ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଶବନମ ମାଦେନୀ। ଶବନମ, ଆମେ ତ ଲଗାତାର ଧରିକି ଏ ସମ୍ପର୍କରେ କଥାବାର୍ତ୍ତା କରୁଥିଲେ ଏବଂ ଯେଉଁ କଥା ପୁରା ଡିଟେଲକୁ ଯିବା, ଯେମିତି ଭାବରେ କୁହାଯାଉଛି ଯେଉଁ 2025ରୁ ଟେକ୍ନିକାଲ ଟିମ୍ର ଯେଉଁ କଥା କହୁଛନ୍ତି, 13ରୁ ଅଧିକ ଥର ଆଲୋଚନା ହେଇସାରିଲାଣି ଏବଂ 2000 ମାନେ ନୂଆ ଯେତେବେଳେ ଆସୁଛନ୍ତି ସରକାର ଏବଂ ଏଜି କହିବା କଥା ୟା ଭିତରେ ବହୁତ ଅଗ୍ରଗତି ହେଇଛି ଏବଂ ସବୁଠୁ ବଡ଼ କଥା ରିପୋର୍ଟକୁ ସାମିଲ କରାଯାଇଛି ଯେଉଁ ଦୁଇଟା ଟେକ୍ନିକାଲ ଟିମ୍ ଯେଉଁ ପରିଦର୍ଶନ କରିଥିଲେ। ତେଣୁକରି ଆମେ କ'ଣ କହିପାରିବା ଏବଂ ବହୁତ ଗୋଟେ ସକାରାତ୍ମକ ଲାଗୁଛି ସବୁ ଜିନିଷ।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିଲା ଆଜି। ସମସ୍ତଙ୍କ ନଜର ମହାନଦୀ ଟ୍ରିବ୍ୟୁନାଲ ଉପରେ ଥିଲା, କାରଣ ଯେଉଁଭଳି ଭାବେ ଅବଧି ସରିବାକୁ ଆସୁଥିଲା ଏବଂ ଗତକାଲି ରାତିରେ ଲେଟର ଆସିକି ପହଞ୍ଚିଥିଲା ଯେ ମହାନଦୀ ଟ୍ରିବ୍ୟୁନାଲର ଅବଧିକୁ ଆହୁରି 9 ମାସ ବଢ଼େଇ ଦିଆଗଲା, ମାନେ ଜାନୁଆରୀ 13, 2027 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ବର୍ତ୍ତମାନ କାର୍ଯ୍ୟ କରିବେ। ପର୍ଯ୍ୟାପ୍ତ ସମୟ ରହିଛି, ଇଏ ଗୋଟେ ବଡ଼ କଥା ରହୁଛି। ଏବଂ ଦ୍ୱିତୀୟ ବଡ଼ ଘଟଣା ରହୁଛି ଯେ ପରବର୍ତ୍ତୀ ଶୁଣାଣି ଯେଉଁଟା ରହିଛି ସେଟା ଏପ୍ରିଲ 20 ତାରିଖରେ ହେବ, ଅପରାହ୍ନ ସମୟରେ ହେବ। ମହାନଦୀ ଟ୍ରିବ୍ୟୁନାଲ ପୁଣି ଥରେ ବସିବେ ଏବଂ ୟା ଭିତରେ ଅଗଷ୍ଟ 2025 ସରକାର ଆସିବା ପରଠାରୁ ଏବେ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଟେକ୍ନିକାଲ ଟିମ୍ସ 13 ଥର ବୈଠକ କରିସାରିଛନ୍ତି। ଏହା ପୂର୍ବରୁ ଯେଉଁ ଶୁଣାଣି ଗୁଡ଼ିକ ହେଉଥିଲା, ସେ ଶୁଣାଣିରେ ଟ୍ରିବ୍ୟୁନାଲ ଜୋର ଦେଉଥିଲେ ଯେ ଟେକ୍ନିକାଲ ଟିମ୍ ଗୁଡ଼ିକର ବୈଠକ ହଉ। ତେଣୁକରି ସିଡବ୍ଲ୍ୟୁସିରେ ଅନେକ ଥର ବୈଠକ ହୋଇଛି ଟେକ୍ନିକାଲ ଟିମ୍ର, ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଉପସ୍ଥିତ ଥିଲେ, ତା ସହିତ ଆଡଭୋକେଟ୍ସ ମାନଙ୍କର ଟିମ୍ ମଧ୍ୟ ସେମାନଙ୍କର ବୈଠକ କରିଛନ୍ତି। ଏବଂ ଏଜି ପୀତାମ୍ବର ଆଚାର୍ଯ୍ୟ ଯେଉଁଭଳି ଭାବେ ପରାମର୍ଶ ଦେଉଥିଲେ ବା ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ, ସେ ହିସାବରେ ଆଗାମୀ ଦିନରେ ହୁଏତ 2 ଦିନ ଭିତରେ ଖୁବ୍ ଶୀଘ୍ର ପୁଣି ଥରେ ଆଡଭୋକେଟ୍ ମାନଙ୍କର ବୈଠକ ହେବ, ଟେକ୍ନିକାଲ ଟିମ୍ସ ମାନଙ୍କର ବୈଠକ ହେବ। ସେ ବୈଠକରେ କିଏ କିଏ ରହୁଛନ୍ତି ସିଏ ଗୋଟେ ବଡ଼ ମୁଦ୍ଦା। ତାକୁ ନେଇକି ଡେଟ୍ ତ ଫାଇନାଲ ହେଇନାହିଁ, କିନ୍ତୁ ହଁ କୁହାଯାଉଛି ଯେ ପୁଣି ଥରେ ଗୋଟେ ଟିମ୍ ବସିବ, ସେମାନେ ଆଲୋଚନା କରିବେ ଯେ କିଭଳି ଭାବେ ବର୍ତ୍ତମାନର ଅଗ୍ରଗତି ହେଇଛି। ଏବଂ ଆଉ ଗୋଟେ ମୁଖ୍ୟ କଥା ରହୁଛି ଯେ ଯେଉଁ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିଲେ ଟ୍ରିବ୍ୟୁନାଲ, ସେ ଟ୍ରିବ୍ୟୁନାଲ ଗୋଟେ ରିପୋର୍ଟ ଦେଇଛନ୍ତି, ତାହାକୁ ସେଇ ରିପୋର୍ଟକୁ ମଧ୍ୟ ବର୍ତ୍ତମାନ ଶୁଣାଣିରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଟା ଟ୍ରିବ୍ୟୁନାଲ ସୂଚନା ଦେଇଛନ୍ତି। ଏବଂ ଅନ୍ୟ କଥାଟି ହେଉଛି ଟେକ୍ନିକାଲ ଟିମ୍ ଦୁଇଟି ଯାକ ରାଜ୍ୟର, ଛତିଶଗଡ଼ ଏବଂ ଓଡ଼ିଶାର ଟେକ୍ନିକାଲ ଟିମ୍ ବିଗତ ସମୟରେ ଅଣମୌସୁମୀ ସମୟରେ କେତେ ପାଣି ମହାନଦୀକୁ ଆବଶ୍ୟକତା ରହୁଛି, କେତେ ପାଣି ମହାନଦୀ ସେଭ୍ କରିପାରୁଛି ଏବଂ କେତେ ଓଡ଼ିଶାକୁ ଆବଶ୍ୟକତା ରହୁଛି, ତାର ଗୋଟେ ଡେଟା ପ୍ରସ୍ତୁତ କରାଯାଇଛି। ସେ ଡେଟାକୁ ମଧ୍ୟ ଆଜି ଟ୍ରିବ୍ୟୁନାଲରେ ଉପସ୍ଥାପନ କରାଯାଇଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ମୁଖ୍ୟ ଶାସନ ସଚିବ ସ୍ତରୀୟ କୁହନ୍ତୁ କିମ୍ବା ସଚିବ ସ୍ତରୀୟ କଥାବାର୍ତ୍ତା କୁହନ୍ତୁ କିମ୍ବା ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଛି, ଯେଉଁଟାକି ଆମେ ବି ବିଗତ ଦିନମାନଙ୍କରେ ଦେଖିଛେ, ତାର କିଭଳି ଅଗ୍ରଗତି ରହିଛି, ତାର ଅଗ୍ରଗତି କିଭଳି ହେଉଛି ତାକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା ଆଜି ଟ୍ରିବ୍ୟୁନାଲ ସାମ୍ନାରେ। ଏବଂ ଏଜି ସୂଚନା ଦେଇଥିଲେ ଯେ ଯେଉଁ ସଫଳତାର ସହିତ ଅଗ୍ରଗତି ହେଇଛି ଏବଂ ଯେଉଁ ମୁଖ୍ୟ ମୁଦ୍ଦା ଗୁଡ଼ିକ ରହିଛି ମହାନଦୀ ଟ୍ରିବ୍ୟୁନାଲକୁ ନେଇକି ତାର ଗୋଟେ ରାଜନୈତିକ ସମାଧାନର ଆବଶ୍ୟକତା ରହିଛି ଏବଂ ରାଜନୈତିକ ସମାଧାନ।
ବିଲକୁଲ ବିଲକୁଲ ହୁଁ ହୁଁ ନିହାତି ଏବଂ ଇଏ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରିବେ, ଯେଉଁ କଥା ମଧ୍ୟ ଏଜି ତାଙ୍କର ବକ୍ତବ୍ୟରେ ପ୍ରତିକ୍ରିୟାରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ସବନମ ଆଦେନୀ ଆମ ସହିତ ଥିଲେ।